ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ତିନି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ଥୁଲ। ସରକାରଙ୍କ ଖାମଖିଆଲି ନୀତି ନେଇ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ବିଫଳ। ଫାଇନ୍ ଆଦାୟ ନେଇ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବଢ଼ିଛି ଟିକସ, କମିଛି ଜୋରିମାନା। ସେପଟେ ସେପ୍ଟେମ୍ବର ଅକ୍ଟୋବରରେ ଆଦାୟ ହୋଇଛି 13 କୋଟି 85 ଲକ୍ଷ। ବରଗଡ଼ରେ ଉଗ୍ର ରୂପ ନେଲା ଚାଷୀ ଆନ୍ଦୋଳନ। ରାଜରାସ୍ତାରେ ଗଦା ହେଲା ଧାନ। ବରଗଡ଼ ସମ୍ବଲପୁର ଯାତାୟାତ ଠପ୍। ସେପଟେ ରାଜଧାନୀରେ ପୋଲିସ ଚାଷୀ ଧସ୍ତାଧସ୍ତି। ବଦଳିଲେ ରାଜ୍ୟ ପୋଲିସ ମୁଖ୍ୟ। ଅଭୟଙ୍କୁ ନୂଆ ଡିଜିପି ଦାୟିତ୍ୱ। ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେଲେ Satyajit Mohanty. Guard of honour ପରେ ଗୁଇନ୍ଦା ଡିଜି ଦାୟିତ୍ୱ। ଏବଂ ଢେଙ୍କାନାଳ ବନଖଣ୍ଡରୁ ମାଇ ହାତୀର ମୃତଦେହ ଠାବ। ହାତୀଟିର ବୟସ ପ୍ରାୟ 12ରୁ 15 ବର୍ଷ ହେବା ନେଇ ଅନୁମାନ। ବ୍ୟବଚ୍ଛେଦ କରି ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ।